ରହିବ ନା, ପାଣି ବାହାରିଯିବ। କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଆଜି ଅକ୍ଷୟ ତୃତୀୟା ବୋଲି ମୁଁ ଭାବିଥିଲି ଆଜି ଜଲ୍ଦି ଉଠିବି, କିନ୍ତୁ ଜଲ୍ଦି ଉଠି ପାରିଲିନି। ଆଜି ଉଠିଲାକୁ 5:30 ହେଇଗଲା। ଆଉ ଉଠି ସାରିକି କେମିତି ଅକ୍ଷୟ ତୃତୀୟା ପାଇଁ ପୂଜା ପାଇଁ ସବୁ କେମିତି ସବୁ ଯୋଗାଡ଼ କରିବି, ତ ବହୁତ ଜଲ୍ଦି ବହୁତ ତରତରରେ ସବୁ କାମ ସାରିଛି। ତ ଯେତିକି ପାରିଛି ଆମ ପୂଜାର ମୁଁ ଭିଡ଼ିଓ କରିଛି। ମୁଁ ବି କରିନି, ଝିଅକୁ କହିଲି, ଝିଅ କରିଛି। ତ ଏତିକି ପର୍ଯ୍ୟନ୍ତ କରିଛୁ, ଆମେ ତ ବିଲକୁ ଯାଇକି କରିପାରିବୁନୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା କ'ଣ ଆଜି ଅକ୍ଷୟ ତୃତୀୟାରେ ହେଇଛି। ଆସ ଆସ।
ଇଏ କରୁଛୁ?
ଆଁ?
ଗୋଟେ ପ୍ଲେଟ୍।
କଣ କରିବ?
ଯିବ ବିଲକୁ।
ସାରିଦିଅ ଏଇଠି, ଏଇଟା ଥୋଇବି।
ହଁ, ଥୋଉନୁ। କୋଉଟା? ହଁ, ଦେଖାରେ କୋଉଟା? ଆଉ ସେଇଟା ଧୁଆ ସେ କଣ ମୋ ଦେଖା।
ଏ କପଡ଼ା ଢାଙ୍କି ନବା ପାଇଁ।
ହଁ।
ମୁଁ ଦେବି ତ?
ହଁ, ଗୋଟେ ଆମ୍ବ ଦେଇଦେ।
ହଉଛି।
ଆମ୍ବ ଗୋଟେ
ଟିକେ କମ।
ନେ।
ତାପରେ ଦେଇଦେବି ଦୁବ ବରକୋଳି।
ହଁ।
ବରକୋଳି କାଇଁ?
ବରକୋଳି ବା ସେଇଠି ତା ଦେହରେ ଅଛି। ଫୁଲ ଦେ। ଏଇ ଆମ୍ବଟାକୁ ତାପରେ ଦେଇଦେ, ତାପରେ ଫୁଲ ଦେଇଦେବୁ। ଏ ଆମ୍ବଟା ଗୋଟା ସେଇଟା ଥାଉ।
ଏଇଟା?
ହଁ, ଦେଇଦେବୁ।
ଏ ରହିବ ନା, ପାଣି ବାହାରିଯିବ।
ହଁ, ଗୋଟେ ଦାନ୍ତରେ ଦେଇଦେବୁ।
ହେଲେ ଏଇ ଆମ୍ବଟା କରିବି।
ସେଇଟା ଦେ ଫୁଲ, ତାପରେ ଏ ଫୁଲ ଦିଟା ଦେଇଦେ। ଏ ଫୁଲ ଖଣ୍ଡ ତରାଟା।
ଅକ୍ଷୟ ତୃତୀୟାରେ ଏଇଭଳିଆ କର?
ଆଉ
କାଇଁ ମୋ ମନେ ପଡୁନି ଆମ୍ବ ଏମିତି ଖାଏ।
ଆଉ ଆମର ଆମ୍ବ ସବୁ ତ ନୁହେଁ ନା, ଆମ୍ବ ନହେଲେ ଅକ୍ଷୟ ହବ।
ଏଇ ଆଗକୁ କର, ଆମ୍ବ ଦେଖାଉନି।
ଏଇଟା ଯିବ ବିଲକୁ ଗୋଟେ ମୁଗୁ ଛୋଟିଆ ପୋତିଦବ ନା ଅନା। ଏଇଟା।
ଫୁଲ ଗୋଟେ ଦେଇଦଉନା।
ଟିକେ ପରେ ବାହାରିକି ନେଇଯିବ।
ସେ ଯୋଉ ତରାଟା ଫୁଲ ଗୋଟେ ଦେଇଦିଅ। ଏମିତି ତ?
କହିଲା।
ବାବାରେ, କୁଆଡ଼େ ଗଲ? ଆସ, ଗୋଟେ ଜିନିଷ ଦେଖିବ, ଆସ ଆସ।
ବା ମାମା, ସାବୁନ ମାରିବୁ ବା।
ବାବୁନା ଛୋଟଟେ ହେଇଥିଲା, କେମିତି ହଉଥିଲା?
ଏଇଭଳିଆ କାନ୍ଦୁଥିଲି।
କଣ କଲ ସେ ମୋବାଇଲ?
ଏଇଭଳିଆ
ଏ
ଏଇଭଳିଆ ଖସି ହବ ନା।
ହଁ,
ନରମ ଲାଗୁଛି ସବୁ।
ସେମିତି ଥା। ବୁଢା ପୁଅଟା ଟବରେ ପଶିକି ଗାଧେଇବ। ଛୋଟବେଳେ କେମିତି ଗାଧଉଥିଲୁ?
ତାକୁ କହିବୁ ନା।
କଣ କହିବିନି?
ତାକୁ ସମସ୍ତଙ୍କୁ କହ ଆସିବେ ନେଇକି।
କେହି ଆସିବେନି। ଟ୍ରାଏ କରିଦିଅ। ବୁଢା ପୁଅଟା ଟବରେ ଗାଧଉଛି, ମତେ ଓଦା କରିସାରିଲାଣି। ବାବୁନା, ବାବୁନା, ଭାତ ଆମର ସରିଗଲା। ତ ସେପଟେ ଗ୍ୟାସରେ ଆମର ତରକାରୀ ହେଉଛି, ତରକାରୀ ବୋଲି ଡାଲି ହେଇସାରିଲାଣି।
ତୁ ଓଇ ମାମା, ବୁଢା ହାତ ହେଇଯିବା।
ଓ ଶାଗ ଭଜା ଆମର ସରିଗଲା, ଖାଇବା ପାଇଁ ଷ୍ଟାର୍ଟ ହେଇଯିବ।
ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। Thank you.
କରନ୍ତିନି, ମୁଁ ଭିଡ଼ିଓ ନିଜେ ହିଁ କରେ, ନିଜେ ହିଁ ଏଡ଼ିଟ୍ କରେ। ଆଉ ସେଇ ଲାଗି ମୋ ଭିଡ଼ିଓ 6-7 ଦିନରେ ଥରେ ଆସୁଛି, କାହିଁକିନା ଘର କାମ ସାରିକି ଭିଡ଼ିଓ କରିକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ବହୁତ ଟାଇମ୍ ଲାଗୁଛି। ମୁଁ ଯେତିକି ପାରୁଛି କରୁଛି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋ ଚ୍ୟାନେଲକୁ ଆଗକୁ ନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବର୍ଷା ଉଠେଇଲାଣି।
ଚିଲେଇ ଦାଦି ପଳେଇଲା।
ହଁ, ତତେ ଡରୁଛନ୍ତି ସବୁ।
ଆଉ କିଏ ତତେ ଧରିବେ କି ସବୁ?
ନା ନା, ତୁ ଡନ୍ଟା ଆଉ।
ତୁ ଦନ୍ତା।